ପାହାଡ଼ ପର୍ବତ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଢେଙ୍କାନାଳ ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ ଓ ଦର୍ଶନୀୟ ସ୍ଥାନ। କାମାକ୍ଷାନଗର ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ଗୁଣ୍ଡିଚା ନାଳି ପିକନିକ୍ ସ୍ପଟ୍, ଯେଉଁଠି ବଣଭୋଜି ସହ ପ୍ରାକୃତିକ ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
ତ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି ଆସିଛୁ ଗୁଣ୍ଡିଚାନାଳି ଭୋଜି କରିବା ପାଇଁ। ଆଉ ବହୁତ ବି ଭିଡ଼ ହୁଏ ଗୁଣ୍ଡିଚାନାଳି। ବହୁତ ଏବେ ବି ମାନେ ରେକମେଣ୍ଡ ହେଇସାରିଛି, ଆଗକୁ ବି ବଢ଼ିଛି ଆଉ ଭଲ ବି ଲାଗୁଛି। ପ୍ରତ୍ୟେକ ବର୍ଷ ବି ସମସ୍ତେ ଭୋଜି କରି ଆସୁଛନ୍ତି, ବହୁତ ଜନଗହଳି ବି ହେଉଛି।
ପିକନିକ୍ ସ୍ପଟ୍ ଗୋଟେ ବହୁତ ଭଲ ଅଛି। ନାଳ ବହିଯାଇଛି, ନଦୀ ନାଳ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏରିଆ। ସମସ୍ତଙ୍କୁ ମନଭର ଆନନ୍ଦ ଦିଏ। ସମସ୍ତ ଏଣ୍ଟରଟେନମେଣ୍ଟ ଆମର ଏଇଠି ଭଲ ଫଟୋଗ୍ରାଫି ବି ହୁଏ, ପ୍ରି ୱେଡ଼ିଂ ସୁଟିଂ ବି ସବୁ କିଛି କରାଯାଏ ଏଇଠି। ବହୁତ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏରିଆ ଆଉ।
ରାମିଆଳ ନଦୀ କୂଳରେ ଅବସ୍ଥିତ ଏହି ପର୍ଯ୍ୟଟନ ସ୍ଥଳୀଟି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୌନ୍ଦର୍ଯ୍ୟକରଣ ସହ ଉନ୍ନତିକରଣ କରାଯାଇଛି, ଯାହାର ମଜା ନେଇପାରିବେ ପର୍ଯ୍ୟଟକ। କଟେଜ, ବସିବା ପାଇଁ ସୁନ୍ଦର ସୁନ୍ଦର ପିଣ୍ଡି, ଶୌଚାଳୟ ଆଦିର ବ୍ୟବସ୍ଥା କରାଯାଇଛି। ପାଖରେ ଥିବା ହନୁମାନ ମନ୍ଦିର, ରାଜରାଜୁଡ଼ା ସମୟରୁ ବହୁ ପୁରାତନ ହାତୀ ଧରା, ହାତୀ ଖେଦା, ଐତିହ୍ୟ ସମ୍ପନ୍ନ ଗୁଣ୍ଡିଚା ନାଳି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଆଦି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଗୁଣ୍ଡିଚା ନାଳି ପିକନିକ୍ ସ୍ପଟରେ ପିଲାଠୁ ବୁଢ଼ା ସମସ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି।
ଆମର ବହୁତ ବାହାରୁ ପର୍ଯ୍ୟଟନ ମଧ୍ୟ ଆସନ୍ତି ଏଠିକି ଭୋଜି କରିବା ପାଇଁ। ୟାର ତ ବହୁତ ଆର୍ଥିକ ଅନୁଦାନ ସରକାର କରିଛନ୍ତି, କିଛି ବି ଚାଲିଛି କାମ। ଯଦି ଆଉ ଟିକେ ଭଲରେ ୟାକୁ କରିପାରନ୍ତି ଆଉ ଏବଂ ଭଲରେ ଇଏ ପିକନିକ୍ ସ୍ପଟ୍ ଆଉ ଟିକେ ଉନ୍ନତିକରଣ ହେଇପାରନ୍ତା, ତାହେଲେ ଦୂର ଦୂରାନ୍ତରେ ଆହୁରି ବି ଲୋକ ଆସନ୍ତେ। ଆଉ ଆମର କାମାକ୍ଷାନଗର ପାଇଁ ଏଇଟା ଗୋଟେ ଗର୍ବର କଥା ଯେ ଆମ କାମାକ୍ଷାନଗରରେ ଏଭଳିଆ ଗୋଟେ ପିକନିକ୍ ସ୍ପଟ୍ ଅଛି। ଓଡ଼ିଶାର ପ୍ରତ୍ୟେକ ପିକନିକ୍ ସ୍ପଟ୍ ଭଳିଆ ଇଏ ବି ଆମର ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍।
ଆମେ ପ୍ରତ୍ୟେକ ବର୍ଷ ଏଇଠିକି ପିକନିକ୍ କରିବା ପାଇଁ ଆସୁ। ଏଇଠି ଝରଣା ବୋହିଛି ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖିବା ପାଇଁ। ଆମେ ପ୍ରତ୍ୟେକ ବର୍ଷ ଆସୁ।
ସବୁଜିମା ବଳୟ ଭିତରେ ନଦୀର ସ୍ପର୍ଶ ଭରା କୁଳୁକୁଳୁ ନାଦ ବେଶ ମନଲୋଭା। ପ୍ରାକୃତିକ ସିନେରୀ ପର୍ଯ୍ୟଟକଙ୍କ ସେଲ୍ଫି ଗ୍ୟାଲେରୀ ପାଲଟିଛି। ନଦୀ ଭିତରେ ପଶି ପଥର ଉପରେ ସୌନ୍ଦର୍ଯ୍ୟର ଅବଲୋକନ ସହ ଫଟୋ ଉଠାଇବାର ମଜା ବେଶ ନିଆରା।
ଏଠି ଝରଣା ଯାଇଛି, ରାମିଆଳ ନଦୀ ଏଠି ଅଛି। ୟାର ପଛପଟେ ଠିକ୍ ରାମିଆଳ ନଦୀ। ଆମେ ତେଣୁକରି ପ୍ରତିବର୍ଷ ଏଠିକି ଆମେ ଯିଏ ଯେଉଁଠି ସାଙ୍ଗମାନେ ଥାଉ, ପ୍ରତିବର୍ଷ ଏଠିକି ପିକନିକ୍ କରିବା ପାଇଁ ଆସୁ। ପାହାଡ଼ ଆପଣ ପାଇବେ, ପଛପଟେ ବି କିଛି ଲୋକ ଭୋଜି କରୁଛନ୍ତି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଏଠିକି ଆସୁଛନ୍ତି।
ବଣଭୋଜି କରିବା ପାଇଁ ଗୁଣ୍ଡିଚା ନାଳିଠାରେ ବିଭିନ୍ନ ବର୍ଗର ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। କିଏ ସାଉଣ୍ଡର ତାଳେ ତାଳେ ଝୁମୁଛି ତ କିଏ ସେଲ୍ଫି ନେବାରେ ବ୍ୟସ୍ତ, ଆଉ କିଏ ତାସ ପାଲି ପକାଇ ଦେଇଛି ତ ଆଉ କିଏ ଖାଇବା ପିଇବାରେ ବେଶ ମସଗୁଲ। ଗୁଣ୍ଡିଚା ନାଳିରେ ଶୀତଦିନେ ପର୍ଯ୍ୟଟକଙ୍କ ଭିଡ଼ ସବୁଠୁ ଅଧିକ ଦେଖିବାକୁ ମିଳେ। ବର୍ଷ ସାରା ସବୁ ସମୟରେ ଲୋକମାନେ ଭୋଜି କରିବାକୁ ଚାଲି ଆସିଥାନ୍ତି।
ଆମେ 10-15 ଜଣ ଆସିଛୁ। ଆଉ କାମାକ୍ଷାରୁ ଆସିଥିଲେ, ମୁଁ ସୁକିନ୍ଦାରୁ ଆସିଥିଲି ଫ୍ୟାମିଲି ଧରିକି। ଆଉ ଏଠି ତ ଭଲ ଲାଗୁଛି ସବୁ। ପାଣି ଅଛି, ପାର୍କ ଅଛି, ପାଣି ମଣ୍ଡପ ଅଛି, ଡିସିପ୍ଲିନ୍ ଅଛି, ଆଉ ଲୋକ ବାକ ବି ଭଲ, ମାନେ ବ୍ୟବହାର ଆଚାର ସବୁ ଭଲ ଅଛି, ଭଲ ଲାଗୁଛି। ଥରେ ଆସିଥିଲୁ, ଏ 2-3 ବର୍ଷ ତଳେ ଆସିଥିଲୁ, ସେଠି ବାଗ ନଥିଲା, ଏବେ ଭଲ ଅଛି।
ପ୍ରାକୃତିକ ସବୁଜିମା ଘେରା ଗୁଣ୍ଡିଚା ନାଳି ପିକନିକ୍ ସ୍ପଟ୍ ସମସ୍ତଙ୍କ ମନ ଜିଣିପାରିଛି, ଯାହା ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥାନ ହୋଇପାରିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।